ଗୋଟେ ବହୁତ ଭଲ କଥା ଚିନ୍ତା କରାଯାଇଛି ସିନେମାରେ। ସ୍ୱାଭାବିକ ଭାବେ ନର୍ମାଲି ରେଗୁଲାର ଥିଙ୍କିଂର ସିନେମା ଏଟା ନୁହେଁ। ସିନେମାର ଶେଷ ପର୍ଯ୍ୟନ୍ତ ଆପଣ ଟେର୍ ପାଇବେ ନାହିଁ ଯେ ଗପଟା କୁଆଡ଼କୁ ଯିବ ଏବଂ ଗୋଟେ କାହାଣୀ ଓରିଏଣ୍ଟେଡ଼ ଫିଲ୍ମ। ଆଉ ଏବେକା ଟ୍ରେଣ୍ଡର ସିନେମା, ଫ୍ୟାମିଲି ଲୋକ ଦେଖିପାରିବେ, ବାପା ମା' ବସିକି ଦେଖିବେ, ପୁଅ ଝିଅ ଦେଖିପାରିବେ। ସାମାଜିକ ସମାଜରେ ବଞ୍ଚୁଥିବା ମଣିଷଟେ ନିହାତି ଜାଣିବା ଦରକାର ଯେ ଡଷ୍ଟବିନ୍କି ଆମେ ସବୁବେଳେ ଅଦରକାରୀ ବୋଲି ଭାବୁ ଏବଂ ଡଷ୍ଟବିନ୍ ଭିତରେ ଖାଲି ସ୍ୱଚ୍ଛତା ନୁହେଁ, ସତର୍କତାର ଗୋଟେ ବହୁତ ବଡ଼ ବାର୍ତ୍ତା ଥାଏ। ଏଇ ସିନେମାଟିକି ବଲିଉଡ଼ର ଫିଲ୍ମ ଅଭିନେତା, ସିରିଏଲ ଅଭିନେତା, ଯାତ୍ରା ଜଗତର କଳାକାରମାନେ, ଲୋକକଳାର କଳାକାରମାନେ, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଆମ ଓଡ଼ିଆ ଯାତ୍ରା, ସରି, ଓଡ଼ିଆ ଫିଲ୍ମ ଏବଂ ଓଡ଼ିଆ ସିରିଏଲର ବହୁତ ଲୋକ, ପ୍ରଡ୍ୟୁସର, ନିର୍ଦ୍ଦେଶକ ଏ ସିନେମା ବାବଦକୁ ଶୁଭେଚ୍ଛା ଦେଇଛନ୍ତି। ଆପଣ ସମସ୍ତେ ଦେଖିଛନ୍ତି। ଆଜି ରିଲିଜ୍ ହେଲା। ସ୍ମିତା ଆପା ଗୋଟେ ବଢ଼ିଆ ମା ମୁଁ ସିନେମାରେ ପାଇଲି। ବଢ଼ିଆ ତ କଥା, ତାଙ୍କର ଅଭିନୟ ଦେଖିବେ ଆପଣ, ଦେଖିଲା ପରେ କହିବେ। ଆଉ ଆମର ସକାଳେ 11:30 ବେଳେ ବୃନ୍ଦାବନରେ ଗୋଟେ ପ୍ରିମିୟର ଗଲା, ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଏବେ ଶ୍ରୀୟାରେ ସନ୍ଧ୍ୟାବେଳେ ହେଉଛି। ଗୋଟେ ବହୁତ ଭଲ କଥା ଚିନ୍ତା କରାଯାଇଛି ସିନେମାରେ। ସ୍ୱାଭାବିକ ଭାବେ ନର୍ମାଲି ରେଗୁଲାର ଥିଙ୍କିଂର ସିନେମା ଏଟା ନୁହେଁ। ସିନେମାର ଶେଷ ପର୍ଯ୍ୟନ୍ତ ଆପଣ ଟେର୍ ପାଇବେ ନାହିଁ ଯେ ଗପଟା କୁଆଡ଼କୁ ଯିବ ଏବଂ ଗୋଟେ କାହାଣୀ ଓରିଏଣ୍ଟେଡ଼ ଫିଲ୍ମ। ସବୁ ଫିଲ୍ମରେ ଆପଣ ଦେଖିଥିବେ ହିରୋ ହିରୋଇନଙ୍କର ଫଟୋ ଲାଗେ, କିନ୍ତୁ ଏଥିରେ ସବୁ ପୋଷ୍ଟରରେ ଆମର ଡଷ୍ଟବିନ୍ ଫଟୋଟି ଅଛି, ତାପରେ ଆଉ ଯାହା ଫଟୋ ଅଛି। ଆକ୍ଚୁଆଲି ସତରେ କାହାଣୀର ଡଷ୍ଟବିନ୍ଟି ହିଁ ହିରୋ। ଏଇଟା କୌଣସି ଗୋଟେ କପି ସିନେମା ନୁହେଁ, ସମ୍ପୂର୍ଣ୍ଣ ମୌଳିକ ଆମରି ସିନେମା ଆଉ ଏବେକା ଟ୍ରେଣ୍ଡର ସିନେମା। ଫ୍ୟାମିଲି ଲୋକ ଦେଖିପାରିବେ, ବାପା ମା' ବସିକି ଦେଖିବେ, ପୁଅ ଝିଅ ଦେଖିପାରିବେ। ସାମାଜିକ ସମାଜରେ ବଞ୍ଚୁଥିବା ମଣିଷଟେ ନିହାତି ଜାଣିବା ଦରକାର ଯେ ଡଷ୍ଟବିନ୍କି ଆମେ ସବୁବେଳେ ଅଦରକାରୀ ବୋଲି ଭାବୁ ଏବଂ ଡଷ୍ଟବିନ୍ ଭିତରେ ଖାଲି ସ୍ୱଚ୍ଛତା ନୁହେଁ, ସତର୍କତାର ଗୋଟେ ବହୁତ ବଡ଼ ବାର୍ତ୍ତା ଥାଏ। ସେଇ କଥାଟି ଏଇଠି କହୁଛି ଏଇ ସିନେମା। ଆଉ ସିନେମାର ସଙ୍ଗୀତ ଦାୟିତ୍ୱ ମଧ୍ୟ ମୁଁ ଥିଲି ଏବଂ ସଙ୍ଗୀତ ଗୁଡ଼ିକ ଭାରି ମନଲୋଭା ହେଇଛି। ଚାରିଟା ଗୀତରୁ ତିନିଟା ରିଲିଜ୍ ହେଇଛି, ଦୁଇଟା ବର୍ତ୍ତମାନ ନ୍ୟାସନାଲ୍ ଟ୍ରେଣ୍ଡିଂରେ ଅଛି ଇନଷ୍ଟାଗ୍ରାମରେ। ଆଉ ଗୋଟେ ଗୀତ ଯେଉଁଟା ସ୍ୟାଡ଼୍ ସଙ୍ଗଟା, ସେଇଟା ଆଉ ଗୋଟେ 2 ଦିନ ପରେ ରିଲିଜ୍ ହେବ। ଟ୍ରେଲରକୁ ଆପଣମାନେ ପସନ୍ଦ କରିଛନ୍ତି, ଟିଜରକୁ ପସନ୍ଦ କରିଛନ୍ତି, ଗୀତ ଗୁଡ଼ିକୁ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ପ୍ରଥମ ହଲ୍ର ବାଇଟ୍ରୁ, ରିଭ୍ୟୁରୁ ମୁଁ ଜାଣୁଛି ଯେ ସିନେମାଟି ଆପଣଙ୍କୁ ଯଥେଷ୍ଟ ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ଆଜିଠାରୁ ଡଷ୍ଟବିନ୍ର ଯାତ୍ରା ଆରମ୍ଭ ହେଲା। ଏଇ ସିନେମାଟିକି ବଲିଉଡ଼ର ଫିଲ୍ମ ଅଭିନେତା, ସିରିଏଲ ଅଭିନେତା, ଯାତ୍ରା ଜଗତର କଳାକାରମାନେ, ଲୋକକଳାର କଳାକାରମାନେ, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଆମ ଓଡ଼ିଆ ଯାତ୍ରା, ସରି, ଓଡ଼ିଆ ଫିଲ୍ମ ଏବଂ ଓଡ଼ିଆ ସିରିଏଲର ବହୁତ ଲୋକ, ପ୍ରଡ୍ୟୁସର, ନିର୍ଦ୍ଦେଶକ ଏ ସିନେମା ବାବଦକୁ ଶୁଭେଚ୍ଛା ଦେଇଛନ୍ତି। ଆପଣ ସମସ୍ତେ ଦେଖିଛନ୍ତି। ହରି ଭାଇ, ପ୍ରଜ୍ଞା, ମୁଁ, ଆମେ ତିନି ଜଣ ବସିକି ବି ଏ ସିନେମାର ପ୍ରମୋସନ୍ କରିଛୁ ଏଇଥିପାଇଁ ଯେ ଗୋଟେ ଭଲ ସିନେମା କୌଣସି ଗୋଟେ ବାଟରେ ଆପଣଙ୍କ ହାବୁଡ଼ରେ ପଡ଼ିବା ଦରକାର। ତା ଦ୍ୱାରା ଆମ ସିନେମା, ଓଡ଼ିଆ ସିନେମା ଆଉ ଗୋଟେ ଭଲ ଷ୍ଟେପ୍ ଆଗକୁ ଯିବ ବୋଲି ମୋର ବିଶ୍ୱାସ। ମୁଁ କରିଛି ବୋଲି ଭଲ କହୁଛି, କିନ୍ତୁ ଆପଣମାନେ ଦେଖିକି ଭଲ କହିବା ଦରକାର। ଖରାପ ଲାଗିଲେ ମନ ଇଚ୍ଛା ସମାଲୋଚନା କରନ୍ତୁ, କିନ୍ତୁ ଭଲ ଲାଗିଲେ ହୃଦୟ ଖୋଲିକି ପ୍ରଶଂସା କରନ୍ତୁ, କାରଣ ଆପଣଙ୍କର ପ୍ରଶଂସା ଆମକୁ ବଳ ଦିଏ। ଜୟ ଜଗନ୍ନାଥ।